ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପଲସରା ଅଞ୍ଚଳରେ ଗୋଟିଏ ନାମରେ ଦୁଇ ଦୁଇଟି ପାଣି ପଞ୍ଚାୟତ ଗଠନ କରି ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ବ୍ରହ୍ମପୁର ସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଜନ 2 ଅଧୀନରେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ସ୍ଥିତ ବୁଡେଇଶୁଣି ଗ୍ରାମ, ସେଠାରେ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ଗତ 2002-03 ଆର୍ଥିକ ବର୍ଷଠାରୁ କାର୍ଯ୍ୟ କରି ଆସୁଥିବା ବେଳେ 2016 ଠାରୁ ଆଉ ଏକ ପାଣି ପଞ୍ଚାୟତ ସ୍ୱପ୍ନେଶ୍ୱର ନାମରେ ଗଠନ କରି ଲକ୍ଷାଧିକ ଟଙ୍କା ଚଞ୍ଚକତାର ପ୍ରମାଣ ମିଳିଛି। ପ୍ରଥମ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ସମ୍ପାଦକ କହିବା ଅନୁଯାୟୀ, କଞ୍ଚନଦେଇ ହଜରେ ଥିବା କେନାଲ 282 ହେକ୍ଟର ଜମିକି ଜଳସେଚିତ କରେ। ପାଣି ପଞ୍ଚାୟତ ନିୟମ 2002-03 ଅନୁଯାୟୀ 40 ହେକ୍ଟରରୁ ଅଧିକ ଏବଂ 300 ହେକ୍ଟରରେ ଗୋଟିଏ ପାଣି ପଞ୍ଚାୟତ ହେବା କଥା, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖି ସ୍ୱପ୍ନେଶ୍ୱର ନାମରେ ଆଉ ଏକ ପାଣି ପଞ୍ଚାୟତ କରାଯାଇଛି। ସେ କହିଛନ୍ତି କି ନୂତନ ଭାବେ ଗଠନ ହୋଇଥିବା ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ସମ୍ପାଦକ ସ୍ଥାନୀୟ ବିଧାୟକଙ୍କ ଶାଳକ ହୋଇଥିବାରୁ ଏପରି ଆଇନର ଉଲ୍ଲଂଘନ କରାଯାଇଛି। ଘଟଣାକ୍ରମ ଚିଠି ନମ୍ବର 2451 2/6/2018ରେ କ୍ଷୁଦ୍ର ଜଳସେଚନ ବିଭାଜନ 2 ଗଞ୍ଜାମ ଏକ ଚିଠି କରିଥିଲେ, ଭୁଲବଶତଃ 1 ଲକ୍ଷ ପ୍ରଥମ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ଖାତାକୁ ଯାଇଛି ଏବଂ ଏହାକୁ ଫେରାଇବା ପାଇଁ କହିଥିଲେ। ବ୍ୟାଙ୍କରେ ଯାଞ୍ଚ ପରେ ଜଣାପଡ଼ିଲା କି ଦେଇଥିବା ଆକାଉଣ୍ଟ ନମ୍ବର ଭୁଲ ଅଟେ। ଏଣୁ ଏଥିରୁ ଅନୁମାନ କରାଯାଏ କି ସ୍ୱପ୍ନେଶ୍ୱର ନାମରେ ଆଉ ଗୋଟିଏ ପାଣି ପଞ୍ଚାୟତ କରି ବିନା କାମରେ ବିଲ୍ ପ୍ରଦାନ କରାଯାଇଛି। ସମରଜିତ ମହାନ୍ତି, ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି କହିଛନ୍ତି, ନିର୍ବାହୀ ଯନ୍ତ୍ରୀ ଶ୍ରୀ ମାନସ ରଞ୍ଜନ ଦାସ 2013 ଠାରୁ ଖଲିକୋଟ ସବଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଜନ 2 ନିର୍ବାହୀ ଯନ୍ତ୍ରୀ ଗଞ୍ଜାମର ଦୁଇ ଦୁଇଟି ଦାୟିତ୍ୱରେ ରହି ବ୍ୟାପକ ଦୁର୍ନୀତି କରିଥିବାର ତଥ୍ୟ ହସ୍ତଗତ ହୋଇଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ନ କରାଯାଏ, ତେବେ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ।
ସମରଜିତ ମହାନ୍ତି, ଜିଲ୍ଲା ସଭାପତି, ନାଗରିକ ସୁରକ୍ଷା ଅଧିକାର ମଞ୍ଚ।
ସାର୍, ବୁଢ଼େଇଶୁଣି ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ଦୁର୍ନୀତି ସମ୍ପର୍କରେ ଆପଣ କ'ଣ କହିବେ?
ପଲସରାରେ କ୍ଷୁଦ୍ର ଜଳ ସମ୍ପଦ ବିଭାଗରେ କିଛି ବର୍ଷ ଧରିକିରି ଟେଣ୍ଡର ଫିକ୍ସିଂ, ଫଲ୍ସ ବିଲ୍ ଏବଂ ଅନୈତିକ କାର୍ଯ୍ୟ ଚାଲିଛି। ଏବଂ ଏବେ ଗୋଟେ ସୂଚନା ଆସିଲା, ବୁଢ଼େଇଶୁଣିରେ ଗୋଟେ ପାଣି ପଞ୍ଚାୟତ 2002ରେ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ହେଇଥିଲା। ଯନ୍ତ୍ରୀମାନେ ଯୋଜନା ଭାବରେ ଦୁର୍ନୀତି କରିବା ପାଇଁ 2016ରେ ଆଉ ଗୋଟେ ସେ ସମ୍ପୃକ୍ତ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ନାଁରେ ପୁଣି ଆଉ ଗୋଟେ ପାଣି ପଞ୍ଚାୟତ କରୁଛି। ଏବଂ 2002 ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତର 50,000 ଟଙ୍କା ବକେୟା ଥିବାବେଳେ ଏମ୍ଆଇ ବିଭାଗ ତାକୁ ଟଙ୍କା ନ ଦେଇ ଏବଂ ନୂଆ ସଂସ୍ଥାକୁ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଯଦ୍ୱାରା କି ଟଙ୍କା ଆକାଉଣ୍ଟ ପଠାଇଲା ବେଳେ ପ୍ରଥମ ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ ଆକାଉଣ୍ଟକୁ ଲକ୍ଷ ଟଙ୍କା ପଡ଼ିଛି। ବିଭାଗ କହିଲେ ଟଙ୍କାଟା ଉଠେଇକି ଆମକୁ ଦେଇଦିଅ। ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତର ସମ୍ପାଦକ କହିଲେ ଆମେ ଟଙ୍କା ଉଠେଇ ଦେବୁ, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ଆକାଉଣ୍ଟ ଟଙ୍କାକୁ ପଠେଇଦେବୁ। କିନ୍ତୁ ସେ ରାଜି ହେଲେ ନାହିଁ। ସେ ଚିଠି ଦେଲେ ଦ୍ୱିତୀୟ 2016ରେ ଯେଉଁ ହେଇଛି ନକଲି ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତ, ତା ଆକାଉଣ୍ଟ ଦେବ, ତା ଆକାଉଣ୍ଟ ସନ୍ଦେହକୁ ଆସିଲା। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ପାଣି ପଞ୍ଚାୟତରେ ବିନିଯୋଗ ଅର୍ଥକୁ ବାଟବଣା କରିବା ପାଇଁ ସୁନ୍ଦର ଭାବେ ଏମ୍ଆଇର ଯନ୍ତ୍ରୀ ତଳ ସ୍ତରରୁ ଏବଂ।
ମୁଁ ପ୍ରଭାକର ପାଣିଗ୍ରାହୀ, ବୁଢ଼େଇଶୁଣି, ପଞ୍ଚମ ହଜାର ବେଲଗାଁ ପାଣି ପଞ୍ଚାୟତ, ସ୍ୱପ୍ନେଶ୍ୱର ପାଣି ପଞ୍ଚାୟତର ସେକ୍ରେଟାରୀ ମୁଁ ଅଛି। ଆଉ 2002-03ରୁ ଆମର ପାଣି ପଞ୍ଚାୟତ ହେଇସାରିଛି। ଆଉ 2002-03ରୁ ଆମେ ନିୟମିତ ପାଣି ପଞ୍ଚାୟତ କାମ କରି ଆସୁଛୁ। 2016 ମସିହା ପରେ ଆମକୁ ଆଉ କାମ ଧାମ ଦେଇନାହାନ୍ତି। ଆଉ ମୁଁ ଶୁଣିବାକୁ ପାଇଲି ତାଙ୍କେ ଆଉ ଗୋଟେ ପାଣି ପଞ୍ଚାୟତ ଅଫିସ କରିଛି, ତେଣୁକରି ମୋତେ ଆଉ କାମ ଦେଲେନି। ଏ ଭିତରେ ଏପ୍ରିଲ ମାସରେ ମୋତେ କହିଲେ ଯେ ତମ ଆକାଉଣ୍ଟକୁ ଭୁଲରେ ପଇସା ଲକ୍ଷେ ଟଙ୍କା ପଳେଇଛି, ଆଉ ପଇସାଟା ଫେରେଇ ଦେବ। ମୁଁ ତାଙ୍କୁ କହିଦେଲି, ଆଉ ତମେ ଆଉ ଗୋଟେ ପାଣି ପଞ୍ଚାୟତ କରୁଛ ବୋଲି ମୁଁ ଶୁଣୁଛି, ଆଉ ଯଦିଓ ତମେ ଆଉ ଗୋଟେ ପାଣି ପଞ୍ଚାୟତ କରିପାରିଛ, ତାହେଲେ ମୁଁ ହାତେ ହାତେ ତମକୁ ପଇସାଟା କେମିତି ଦେବି? ତମେ ମୋତେ ଅଫିସିଆଲି ଚିଠି କର, ଚିଠି ମାଧ୍ୟମରେ ମୁଁ ପଇସା ଦେବି। ସେ ଚିଠି କଲେ। ମୁଁ ପୋଲସରା ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାଏ କଲି, ସେ ଆଡ୍ରେସରେ ବା ସେ ଆକାଉଣ୍ଟରେ ପଇସା ନେଲେନି। ତେଣୁକରି ମୁଁ ତାଙ୍କର ଚିଠିର ଉତ୍ତର ଦେଲି ଯେ ଏ ଆକାଉଣ୍ଟଟା ଗୋଟେ ଜାଲ ଆକାଉଣ୍ଟ କରିଛ ଆଉ ଏ ଆକାଉଣ୍ଟରେ ପଇସା ନେଲେନି, ତେଣୁକରି ତମେ ଆଉ ଯେଉଁ ପାଣି ପଞ୍ଚାୟତ କରିଛ କେବେଠୁ କଲଣି ଆଉ କେତେ ଟଙ୍କାର କାମ କରିକିରି ଏ ଆକାଉଣ୍ଟକୁ ପଇସା ନେଲଣି, କେତେ ପଇସା ନେଲଣି, ଆଉ ମୋତେ ଲିଖିତ ଆକାରରେ ଜଣେଇବ, ନହେଲେ ମୁଁ କୋର୍ଟର ଆଶ୍ରୟ ନେବି ବୋଲି ମୁଁ ତାଙ୍କୁ ଏମିତି କହିଥିଲି। ଆଉ ପଇସା ସେମିତି ଅଛି, ଆଉ କିଛି ହେଇନି। ଆଉ।
ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଜପଥ ଅବରୋଧ। ମୟୂରଭଞ୍ଜର କଳମାଠାରେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ସାଧାରଣ ଜନତା। ଆଜି ପୂର୍ବାହ୍ନରେ କଳମାରୁ ଗୋବିନ୍ଦରାୟପୁର ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ତାର ମରାମତି ଦାବି କରି ବିଜେଡିର ଯୁବନେତା ସଞ୍ଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ସାଧାରଣ ଜନତା ଜାତୀୟ ରାଜପଥକୁ ଦୀର୍ଘ 2 ଘଣ୍ଟା ଧରି ଅବରୋଧ କରିଥିଲେ। ଅନ୍ୟ ଏକ ଦାବି ମଧ୍ୟ ଉପସ୍ଥାପିତ କରିଥିଲେ, ଯାହା ଥିଲା 18 ନମ୍ବର ଜାତୀୟ ରାଜପଥର ପ୍ରବେଶ ପଥ କଳମାଠାରେ ଏକ ସ୍ୱାଗତ ତୋରଣ ନିର୍ମାଣ ପାଇଁ ଦାବି ଉପସ୍ଥାପିତ କରିଥିଲେ। ପରେ ବେତନଟୀ ତହସିଲଦାର, ବିଡିଓ ପହଞ୍ଚି ସାଧାରଣ ଲୋକଙ୍କୁ ବୁଝାସୁଝା କରିବା ପରେ ଓ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ବନ୍ଦ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ କେବଳ ଭୁବନେଶ୍ୱର କଳିଙ୍ଗ ଷ୍ଟଡିୟମ ଝୁମୁଛି, ହେଲେ ତାର ଝଲକ ଦେଖିବାକୁ ମିଳୁଛି ସୁଦୂର ମୟୁରଭଞ୍ଜ ଜିଲ୍ଲାରେ। ବାରିପଦାର ଶହୀଦ ସ୍ମୃତି ଭବନରେ ଏହି ଉତ୍ସବର ସିଧା ପ୍ରସାରଣର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ବାରିପଦାର ଜନସାଧାରଣଙ୍କ ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତି ସାନନ୍ଦ ମାଣ୍ଡି, ଜିଲ୍ଲାପାଳ ଓ ଅନ୍ୟ ବ୍ୟକ୍ତିତ୍ୱମାନେ ମଧ୍ୟ ଉପସ୍ଥିତ ରହି ଉଦ୍ଘାଟନୀର ସିଧା ପ୍ରସାରଣର ମଜା ନେଉଛନ୍ତି। ବିଶ୍ୱକପ୍ ଭଳି ଏକ ବିରାଟ ଆୟୋଜନ ଓଡ଼ିଶାରେ ହୋଇଥିବାରୁ ଜନସାଧାରଣ ବେଶ୍ ଖୁସି ଅଛନ୍ତି। ବାରିପଦାର ଲୋକେ ମଧ୍ୟ ଆଜି ହକି ଫିଭରରେ ବିଭୋର ହୋଇ ଝୁମିଛନ୍ତି। ଖାଲି ବାରିପଦା ନୁହେଁ, ଅଧିକାଂଶ ବ୍ଲକ ଓ ପଞ୍ଚାୟତର ବଜାରରେ ବିଜୁ ବାହିନୀ ନେତୃତ୍ୱରେ ଟିଭି ଲଗାଇ ଉଦ୍ଘାଟନୀ ଉତ୍ସବର ବେଶ୍ ମଜା ଉଠାଉଛନ୍ତି ଲୋକେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ସଂସ୍କାର ଶିକ୍ଷାନୁଷ୍ଠାନରେ ଭୟାବହ ଅଗ୍ନିକାଣ୍ଡ। ବ୍ରହ୍ମପୁର ଗଜପତି ନଗର ଚତୁର୍ଥ ଲାଇନରେ ଥିବା ସଂସ୍କାର ଶିକ୍ଷାନୁଷ୍ଠାନରେ ବୁଧବାର ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଶିକ୍ଷାନୁଷ୍ଠାନରେ ପଞ୍ଚମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 27 ଜଣ ଛାତ୍ର ଥିବାବେଳେ ରାତି ପ୍ରାୟ 2ଟାରୁ 3ଟା ସମୟରେ ହଠାତ୍ ନିଆଁ ଲାଗି ଯାଇଥିଲା। ସର୍ଟ ସର୍କିଟ ଘଟି ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ବ୍ରହ୍ମପୁର ଦମକଳ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରେ ଛାତ୍ରମାନେ ସୁରକ୍ଷିତ ଅବସ୍ଥାରେ ପଦାକୁ ବାହାରି ଆସିଥିଲେ ଏବଂ ଶିକ୍ଷାନୁଷ୍ଠାନର ବିଭିନ୍ନ ଉପକରଣ, କମ୍ପ୍ୟୁଟର, ଆଲମିରା, ଟେବୁଲ ଚେୟାର, ନଗଦ ଟଙ୍କା, 2ଟି ବାଇକ୍ ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାୟ 4 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁଷ୍ଠାନର ପ୍ରପାଇଟର ସଞ୍ଜୟ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରାଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଦର୍ଶ ଥାନା ଭାବେ ଉଦ୍ଘାଟନ କରିଛନ୍ତି। ପରେ ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାସଦା ଫିତା କାଟି ଲୋକାର୍ପଣ କରିଥିଲେ। ଏସ୍ପି ଅବିନାଶ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ଏଏସ୍ପି ଅଶୋକ ଓ ଜୟରାମ ତ୍ରିପାଠୀ ମଧ୍ୟ ମଞ୍ଚାସୀନ ଥିଲେ। ଏସ୍ଡିପିଓ ଅମୂଲ୍ୟ ଧର ମଞ୍ଚ ପରିଚାଳନା କରିଥିବା ବେଳେ ଆଇଆଇସି ରଞ୍ଜନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜନସାଧାରଣ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମର୍ଦ୍ଦକୋଟ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନୂତନ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଦୁଇ ହଳ ପୋଷାକ ସାଙ୍ଗକୁ ଟାଇ, ଦୁଇ ହଳ ମୋଜା ଓ ଜୋତା ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ସୁବିଧାର ଫାଇଦା ଉଠାଉଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ବେଳେ ସ୍କୁଲ ଡ୍ରେସ୍, ସ୍କର୍ଟ ସହ ଜୋତା ପିନ୍ଧି ଆସିବାକୁ ସେମାନଙ୍କ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 560 ଛାତ୍ରଛାତ୍ରୀଙ୍କୁ ପୋଷାକ, ମୋଜା ଓ ଜୋତା ପ୍ରଦାନ କରାଯାଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।